ପୁରା ପିଲାଟାରେ।
ନା ଶୁକ ପକି ପରା।
ପୁରୀରେ ଉଡ଼ିଲା ଗରୁଡ଼, ସରିବ କି କଳିଯୁଗ? ମାଳିକାର ପ୍ରତିଟି କଥା କଣ ସତ ହେବ କି? କଣ 2024ରେ ଅନ୍ତ ହେବ କି କଳିଯୁଗ? ସରି ସରି ଆସିଲାଣି କଳିଯୁଗ, ପୁଣି ଥରେ ଆରମ୍ଭ ହେବ ଆଉ ଏକ ନୂଆ ଯୁଗର। ମାଳିକାରେ ଯାହା ସବୁ ଲେଖା ରହିଛି ତାହା ସବୁ ସତ ହେବାରେ ଲାଗିଲାଣି। ଏମିତି କିଛି ଦୃଶ୍ୟ ଚେତେଇ ଦେଉଛି କି କଳିଯୁଗର ଅନ୍ତ ହେବ ବୋଲି। ଯେମିତି ପୁରୀରେ ଗରୁଡ଼ ଉଡ଼ିବା ଭଳି ଦୃଶ୍ୟ, ତାହା ପୁଣି ଧଳା ଗରୁଡ଼। ହଁ ଆଜ୍ଞା, ବିଷ୍ଣୁଙ୍କର ବାହନ ହେଉଛନ୍ତି ଗରୁଡ଼। ବଡ଼ ଦେଉଳର ଗରୁଡ଼ ସ୍ତମ୍ଭ ଉପରେ ରହି ସବୁ ଦେଖୁଛନ୍ତି। ପ୍ରତ୍ୟେକଟି ଯୁଗରେ ରହିଛି ଗରୁଡ଼ଙ୍କର ଭୂମିକା। କେତେବେଳେ ସେ ଭଗବାନ ବିଷ୍ଣୁଙ୍କର ବାହନ ହୋଇ ରହିଛନ୍ତି ତ ପୁଣି କେତେବେଳେ ତ୍ରେତୟା ଯୁଗରେ ଜଟାୟୁର ରୂପ ନେଇ ରାମଙ୍କୁ ସାହାଯ୍ୟ କରି ନିଜର ଜୀବନକୁ ଭଗବାନ ରାମଙ୍କ ପାଦ ତଳେ ଉତ୍ସର୍ଗୀକୃତ କରିଦେଇଛନ୍ତି। ଆଉ ଏବେ କଳିଯୁଗରେ ଜଗନ୍ନାଥଙ୍କ ସାମ୍ନାରେ ବିରାଜମାନ କରିଛନ୍ତି ଗରୁଡ଼। ଗରୁଡ଼କୁ ଦେଖିଲା ପରେ କଳିଯୁଗର ଅନ୍ତ ହେବ ବୋଲି ଏବେ ଚର୍ଚ୍ଚା ହେଲାଣି। ହେଲେ ଏହା କ'ଣ ସତରେ ମାଳିକାରେ ଲେଖା ରହିଛି ନା ଖାଲି ତୁଣ୍ଡ ବାଇଦ ସହସ୍ର କୋଷ ଭଳି ଏହା ମଧ୍ୟ ସେଥିରୁ କିଛି ଅଂଶ? ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ସେହି ଗରୁଡ଼, ଯିଏ ପୁରୀ ଚନ୍ଦନପୁର ପାଙ୍କଳ ଗୋପୀନାଥ ମନ୍ଦିର ପାଖରୁ ମିଳିଛି। ଗରୁଡ଼କୁ ସମସ୍ତେ ଘେରି ରହିଛନ୍ତି। ଗରୁଡ଼ର ଅବଶ୍ୟ ଆଖି ଫିଟିନି, କାରଣ ସେ ଜନ୍ମ ହଉ ହଉ ବୋଧହୁଏ ତଳକୁ ଗଳି ପଡ଼ିଛି। କିନ୍ତୁ ଏଇଭଳି ଗରୁଡ଼ ମଧ୍ୟ ଅନେକ ଥାଇପାରନ୍ତି। ଯଦି ନଥାନ୍ତେ ତାହେଲେ ଏ ଛୁଆଟି ଆସିଲା କେଉଁଠୁ? ତେବେ ଗାଁର କିଛି ପିଲା ଏକ ରାଲିରେ ଗାଁର ସଫେଇ କାର୍ଯ୍ୟକ୍ରମ ପାଇଁ ଯାଇଥିବା ବେଳେ ଏହି ପକ୍ଷୀଟିକୁ ବୋବଉଥିବା ଦେଖିଥିଲେ। ସେଠି ଉପସ୍ଥିତ ଥିବା ଲୋକେ ଏହାକୁ ଗରୁଡ଼ ପକ୍ଷୀ ବୋଲି କହିଥିଲେ। କେହି ଏହାକୁ ନେବା ପାଇଁ ଇଚ୍ଛୁକ ନ ହେବାରୁ ତାକୁ ଜଣେ ବାଳକ ନିଜ ଘରକୁ ଆଣିଥିଲା। ସ୍ଥାନୀୟ ଲୋକମାନେ ଏଭଳି ପକ୍ଷୀ ପୂର୍ବରୁ କେବେ ଦେଖିନଥିବା ବେଳେ ଏହାକୁ କ୍ଷୀର ଦେଇ ସେ ଘରେ ଆଶ୍ରୟ ଦେଇଛନ୍ତି। ତେବେ ପକ୍ଷୀଟିକୁ ପାଇ ଖୁବ୍ ଖୁସି ବୋଲି ସେ କହିଛନ୍ତି।
ବହୁତ ଖୁସି, ସମସ୍ତେ ବି କହୁଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁଆଡ଼େ ମାଳିକାରେ ଲେଖା ରହିଛି, କଳିଯୁଗ ଅନ୍ତରେ ଆକାଶରେ ଗରୁଡ଼ ଉଡ଼ିବେ। କଳିଯୁଗ ଅନ୍ତ ହେବ ବୋଲି ଗରୁଡ଼ ସୂଚନା ଦେବ, ଯାହା ଏବେ ଧୀରେ ଧୀରେ ସତ ହେଲା ଭଳି ଲାଗୁଛି। ଯାହା ବି ହେଉନା କାହିଁକି, ଏମିତି ଗରୁଡ଼ମାନେ ସାଧାରଣରେ କେତେବେଳେ ଆକାଶରେ ଉଡ଼ିବାର ଦେଖାଯାଆନ୍ତି ନାହିଁ। ଗରୁଡ଼ ଭଗବାନଙ୍କର ବାହନ ହୋଇଥିବାରୁ ତାଙ୍କର ଆସିବା ପଛରେ ମଧ୍ୟ କିଛି କାରଣ ଥାଇପାରେ ବୋଲି ଲୋକେ କହୁଛନ୍ତି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।